ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମା ବ୍ରାହ୍ମଣୀ ଦେବୀ ମନ୍ଦିର, ଯାହାକି ବାଜିଚୌକ ଢେଙ୍କାନାଳ ଟାଉନରେ ଅବସ୍ଥିତ। ମା ବ୍ରାହ୍ମଣୀ ଦେବୀ ଢେଙ୍କାନାଳର ଅଧିଷ୍ଠାତ୍ରୀ ଦେବୀ। ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଏହା ବହୁତ ପୁରାତନ ମନ୍ଦିର। ମା ବ୍ରାହ୍ମଣୀ ଦେବୀ ଢେଙ୍କାନାଳର ସହରର ଆରାଧ୍ୟା ଦେବୀ। ମାଙ୍କ ପୀଠରେ 12 ମାସରେ 13 ପୂଜା କରାଯାଏ। ସବୁବେଳେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ମାଙ୍କର ମୁଖ୍ୟ ପର୍ବ ଏଠାରେ ଚୈତ୍ର ମାସର ଝାମୁଯାତ୍ରା, ଦଶହରାରେ ନବରାତ୍ରି, ଦଶହରା ପୂଜା ମହା ଆଡ଼ମ୍ବରରେ ଏଠାରେ ପାଳିତ କରାଯାଏ। ମା ବ୍ରାହ୍ମଣୀ ଦେବୀ ପ୍ରତ୍ୟକ୍ଷ ଦେବୀ। ଏଠାର ସ୍ଥାନୀୟ ଅଧିବାସୀମାନେ କୁହନ୍ତି, ଯଦି ଆପଣମାନେ ଢେଙ୍କାନାଳ କେବେ ଟାଉନ ଆସୁଛନ୍ତି, ମାଙ୍କ ପୀଠକୁ ଆସି ମାଙ୍କର କୃପା ଲାଭ ନିଶ୍ଚିତ ଭାବରେ କରନ୍ତୁ। ଲୋକମାନଙ୍କ କହିବା ଅନୁସାରେ ମାଙ୍କୁ ଡାକିଲେ ମା ଓ କରନ୍ତି। ଇଏ ହେଉଛନ୍ତି ମା ବ୍ରାହ୍ମଣୀ ଦେବୀ। ମାଙ୍କର ରୂପ ଚର୍ଚ୍ଚାକୁ ଦେଖିଲେ କେତେ ସୁନ୍ଦର ସତରେ। ମା ବ୍ରାହ୍ମଣୀ ଦେବୀ ପ୍ରତ୍ୟକ୍ଷ ଠାକୁରାଣୀ। ମା ଏମିତି ତାଙ୍କର ପଣତ କାନିରେ ଢେଙ୍କାନାଳ ସହରବାସୀଙ୍କୁ, ସମସ୍ତଙ୍କ ଭକ୍ତଙ୍କୁ ତାର ଏଇ ପଣତ କାଳିରେ କାନିରେ ଘୋଡ଼େଇ ରଖିଥାଉ। ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉ, ଏତିକି ମାଙ୍କ ପାଖରେ ପ୍ରାର୍ଥନା ସହ ଆମେ ଆଗକୁ ବଢ଼ିବା। ଏବେ ଆପଣ ଏଇ ଚୈତ୍ର ମାସରେ ଯଦି ଆପଣ ଆସୁଛନ୍ତି, ମାଙ୍କ ପୀଠକୁ ଆସୁଛନ୍ତି, ଏବେ ମାଙ୍କର ଏବେ ଚାଲିଛି ତାଙ୍କର ବିଶେଷ ପୂଜା ଚାଲିଛି। ଚୈତ୍ର ମଙ୍ଗଳବାର ବିଶେଷ ଭାବରେ ଝାମୁ ଯାତ୍ରା ଏଠାରେ କରାଯାଏ। ତେଣୁକରିକା ଆପଣ ଯଦି ଏଠି ଆସୁଛନ୍ତି, ମଙ୍ଗଳବାର ଆସୁଛନ୍ତି, ଏଥିରେ ସବୁ ପ୍ରାୟ ପଣା, ଆଗକୁ ଯେହେତୁ ପଣା ସଂକ୍ରାନ୍ତି ଆସୁଛି, ସେଠି ସ୍ପେଶାଲ ପୂଜା ଏଠାରେ କରାଯାଏ। ଇଏ ମଧ୍ୟ ମାଙ୍କର ଆଉ ଏକ ରୂପ ଏଠାରେ ମଧ୍ୟ ପୂଜା କରାଯାଉଛି। ମନ୍ଦିରର ଭିତରର ଦୃଶ୍ୟ ଏଇଭଳି ଭାବରେ କିଛି ରହିଛି। ଏପଟକୁ ଆମେ ଯଦି ଦେଖୁଛେ, ତାହେଲେ ଏଠାରେ ବିଭିନ୍ନ ଦେବାଦେବୀଙ୍କର ଚିତ୍ର ମଧ୍ୟ ରହିଛି। ଏଠାରେ ସ୍ୱୟଂ ନାରାୟଣଙ୍କର ରହିଛି, ମହାଦେବ ମଧ୍ୟ ଏଠାରେ ଅଛନ୍ତି। ମାଙ୍କର ବିଭିନ୍ନ ରୂପମାନ ଏଠାରେ ସବୁ ରଖାଯାଇଛି। ବହୁତ ହିଁ ଶାନ୍ତ ସୁନ୍ଦର ପରିବେଶ। ଏ ଜାଗାଟିକୁ ଆପଣ ନିଶ୍ଚିନ୍ତ ଭାବରେ ଯାଇକିନା ବୁଲିକି ଥରେ ଆସନ୍ତୁ। ବହୁତ ହିଁ ଭଲ ଜାଗା। ପୁରା ଢେଙ୍କାନାଳ ଟାଉନ ବାଜିଚୌକରେ ଛକ ଉପରେ ମନ୍ଦିରଟି ରହିଛି। ଇଏ ହେଉଛନ୍ତି ମା। ତ ଏ ମାଆଙ୍କୁ ଦେଖିଦେଲେ କେତେ ମନ ଭିତରେ କେତେ ଭକ୍ତି, ମନ କେତେ ଶାନ୍ତ, କେତେ ଭଲ ଲାଗୁଛି। ଏବେ ଯେହେତୁ ଚୈତ୍ର ମାସ ଚାଲିଛି, ସେଥିପାଇଁ ଏବେ ମାଆଙ୍କର ଅଳଙ୍କାର ମଧ୍ୟ ମା ଏବେ ପିନ୍ଧିଛନ୍ତି। ଅଲଗା ବେଳେ ଆପଣ ଏମିତି ନଥିବ। ଏବେ ମାଆଙ୍କର ଏବେ ମୁକୁଟଟେ ମଧ୍ୟ ଲଗେଇଛନ୍ତି। ଏଇ ଯେଉଁ ଆପଣ ଗଛଟି ଦେଖୁଛନ୍ତି, ଇଏ ଗୋଟେ ବୃକ୍ଷ, ଯାହାଦ୍ୱାରା କି ମାଆଙ୍କର ଏଠି ମାନସିକ କରିକି ଯଦି କୌଣସି କିଛି ମାଆଙ୍କୁ ମାନସିକ କରିକି ଯଦି ଆପଣ ଏଠାରେ କିଛି ବାନ୍ଧୁଛନ୍ତି, ତାହା ମଧ୍ୟ ନିଶ୍ଚିନ୍ତ ପୂରଣ ହେବ। ତା ସହିତ ଆପଣ ଯଦି ମନସ୍କାମନା ପୂର୍ଣ୍ଣ ହେଉଛି, ଏଠାରେ ଘୋଡ଼ା ମଧ୍ୟ ଦିଆଯାଏ। ଦେଖନ୍ତୁ, ପଣା ମଧ୍ୟ ଚାଲିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବେ।